ସନ୍ଦେହ ତୁଟ ଲଙ୍କାଧୀଶ୍ୱର ରାବଣ ମନରୁ।
ହେ ବୀର, ବୃହସ୍ପତି କୁମାର, ନାମ କୁଶଧ୍ୱଜ, ତାଙ୍କ ଔରସରୁ ଜନ୍ମ ମୁଁ, ନାମ ମୋର ଅଟେ ବେଦମତୀ। ବିଷ୍ଣୁ ହନ୍ତା ନାରୀ ମୁଁ, ନାଇଁ କେ ଭରସା, ଏ ବିଷ୍ଣୁଙ୍କ ଦର୍ଶନ ଅଭିଳାଷୀ କରୁଛି ମୁଁ କଠୋର ତପସ୍ୟା। ହେଲେ ବୀର, ଆପଣ ଶୁଣିଲେ ତ ସମସ୍ତ ବିଷୟ, ତେଣୁ ବାଧା ଦିଅ ନାହିଁ ମୋହରି କାର୍ଯ୍ୟରେ। ଆପଣ ଚାଲିଯାଆନ୍ତୁ ଆପଣଙ୍କ ଗନ୍ତବ୍ୟ ପଥରେ।
ସୁନ୍ଦର, ବୃଥା ସେ କଳ୍ପନା ତବ। ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ। ସାମାନ୍ୟ ସାମାନ୍ୟ ପାଗଳୀଙ୍କ ପରେ କରୁଅଛ ରୀତି। ଆଗୋ ଏ ସୁନ୍ଦରୀ, ନାରୀ ଜନ୍ମ ଦେଇଅଛି ବିଧି, ଏହି ଦଶାନନକୁ ପତି ପଦେ ଦେଇ ବର ମାଲ୍ୟ, ଭୋଗ କର ମୋର ତ୍ରିଭୁବନର ଐଶ୍ୱର୍ଯ୍ୟ ସମ୍ପଦ।
ରହିଲେ ପାପିଷ୍ଠ ରାକ୍ଷସ, କାହା ପରି ଭାବୁକ ନିଷ୍ଠୁର ବାକ୍ୟ। ଯଦି ଜୀବନକୁ ଭଲ ଗତି ଥାଏ, ତାହେଲେ ଚାଲିଯା ସମ୍ମୁଖ ମୋହରୁ, ନଚେତ୍ ଏ ବେଦପତି କନ୍ୟାଠାରୁ ପାଇବ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହୋଇ ହେ ମହାପ୍ରତାପେ ତ୍ରିଭୁବନ ବିଜେତା ଦଶାନନକୁ ଦେବୁ ପୁଣି ତୁ ଶାସ୍ତି। ଆଗୋ ଏ ସୁନ୍ଦରୀ, ଆସ, ପତି ପଦେ ଦେଇ ବର ମାଲ୍ୟ, ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ।
କେବଳ ବିଷ୍ଣୁଙ୍କ ବ୍ୟତୀତ ମୋର ଅନ୍ୟ ନାହିଁ ପ୍ରୟୋଜନ। ଦୟାକରି ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ, ଚାଲିଯାଅ, ଚାଲିଯାଅ।
ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କେ? ଆଗୋ ଏ ସୁନ୍ଦରୀ, ଏତ ଶବ୍ଦ କହିଲେ ମଧ୍ୟ ନ କର ଗ୍ରହଣ ବାକ୍ୟ ମୋହର। ଯଦି ଅଛି ଭଲ ଗତି, ପତି ପଦେ ଦେଇ ବର ମାଲ୍ୟ, ଭୋଗ କର ତ୍ରିଭୁବନର ଐଶ୍ୱର୍ଯ୍ୟ ସମ୍ପଦ।
ଯଦି ମୁଁ ତୋ ବାକ୍ୟରେ ନ ହେବି ସ୍ୱୀକୃତ, ତାହେଲେ କଣ କରିବୁ?
ତାହେଲେ କଣ କରିବି? ବଳପୂର୍ବକ ହସ୍ତେ ଧରି ତୋର ଗଣ୍ଡ ଦେଶେ ଚୁମ୍ବନ କରେ, ଆଲିଙ୍ଗନ କରେ, ବଳାତ୍କାର ହସ୍ତ ପୂର୍ବକ ଚାଲିଯିବି ତତେ ଲଙ୍କା କଟକକୁ।
ମତେ ରକ୍ଷା କର ନାରାୟଣ, ରକ୍ଷା କର ମତେ, ରାକ୍ଷସ ମତେ ରକ୍ଷା କର।
ଡାକ, ଡାକ ସୁନ୍ଦରୀ, ମୁଁ ଦେଖେ ଏ ମହାପ୍ରତାପେ ଦଶାନନ ହର୍ଷାନନ କେଉଁ ନାରାୟଣ ତୁମ୍ଭର ରକ୍ଷା କରୁଛେ। ଆରେ ଆସ, ଆରେ ଆସ, ଆରେ ଆସ।
ଆଗୋ ଏ ସୁନ୍ଦରୀ, ଏଇ ନିଅ ତୁମ୍ଭ ନାରାୟଣ ପୂଜାର ଉପଯୁକ୍ତ ଶାସ୍ତି।
ପାପିଷ୍ଠ, ଏ କଣ କଲୁ? ମୋ ପବିତ୍ର ଶରୀରକୁ ସ୍ପର୍ଶ କରି ଆଜି ମତେ ଅପବିତ୍ର କରିଦେଲୁ। ଏଇ ମୋର ନିଷ୍କଳଙ୍କ ହୃଦୟକୁ ତୁ ଆଜି କଳଙ୍କର ଦାଗ ଆଙ୍କିଦେଲୁ। କଣ କରିବି? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ଏ କାନନ ମଧ୍ୟକୁ, କିନ୍ତୁ କଣ ପାଇଲି? ହେ ପ୍ରଭୁ ମୋହନ ମୁରଲୀ ଶ୍ରୀକୃଷ୍ଣ, ତମ ଅଭାଗିନୀ ରାଧାର ଦେଖିଛ ଚିତ୍ର ବିଚିତ୍ର ଶରୀରର। କଣ କରିବି, କଣ କରିବି ଏ ପାପ ଶରୀରକୁ ନେଇ? ଆରେ, ମୁଁ କଣ ଏ ପାପ ଶରୀରକୁ ନେଇ ସ୍ୱର୍ଗପୁରେ କେବେ ବି ବଞ୍ଚି ରହିପାରିବିନି? ରାକ୍ଷସ, ତୋର ଜାଣି ରଖିବା ଦରକାର, ମୁଁ ହେଉଛି ଗୋଟିଏ ବେଦବତୀ କନ୍ୟା। କେବଳ ବିଷ୍ଣୁଙ୍କ ବ୍ୟତୀତ ମୋର ଅନ୍ୟ ନାହିଁ ପ୍ରୟୋଜନ। କିନ୍ତୁ ଆଜି ଏ କଳଙ୍କିତ ରୂପ ନେଇ କେମିତି ବଞ୍ଚିବି? ନା ନା, ଆଜି ଏ ପାପ ଶରୀରକୁ ନେଇ ଅଗ୍ନିରେ ନିଜକୁ ସମର୍ପଣ କରିବି। ହଁ, ଆଜି ଏ ପାପ ଶରୀରକୁ ନେଇ ଅଗ୍ନିରେ ନିଜକୁ ସମର୍ପଣ କରିବି। କିନ୍ତୁ ରାକ୍ଷସ, ଏଇ ବାଟ ଭିତରେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। କେବଳ ନାରୀକା ଲୁହରେ ଲଙ୍କାଧର ଧ୍ୱଂସ ହେଇଯିବ। କେବଳ ନାରୀକା ଲୁହରେ ତ ଜୀବନ ଶାନ୍ତ ହେଇଯିବ। ଏଇଟା ବେଦବତୀଙ୍କ ସତ୍ୟ ସତ୍ୟ ତ୍ରିବାର।
ସାମାନ୍ୟ ନାରୀ ହସ୍ତରେ ଏ ମହାପ୍ରତାପୀ ତ୍ରିଭୁବନ ବିଜେତା ଦଶାନନ ପାଇବ ତୁମେ ଶାସ୍ତି। ସୁନ୍ଦରୀ, ଠକି ଦେଇ ଚାଲିଗଲୁ ମତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଦେଲେ ତୁ ଆଶ୍ରୟ। ଏ ଲଙ୍କାଧୀଶ୍ୱର ପ୍ରତାପୀ।